ଦର୍ଶକ ବନ୍ଧୁ, ବର୍ତ୍ତମାନ ଏପରି ଏକ ଘଟଣା ସମ୍ମୁଖକୁ ଆସୁଛି, ଯାହା ଅନେକ ଲୋକଙ୍କୁ ଚକିତ କରିଦେଉଛି। ଏବେ ସୂଚନା ଅନୁସାରେ ଜଣେ ଶିକ୍ଷକ ନିଜ ଜଣେ ଛାତ୍ରକୁ ବିବାହ କରିଦେଇ ସୂଚନା ମିଳିଛି। ଏପରି ଭିଡ଼ିଓ ବର୍ତ୍ତମାନ ବହୁତ ଅଧିକ ଭାବରେ ଭାଇରାଲ ହେବାରେ ଲାଗୁଛି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଝିଅଟି ଶିକ୍ଷକଙ୍କ ପାଖରେ ପାଠ ପଢ଼ି ଆସୁଥିଲେ। ନିଜର ଟ୍ୟୁସନ୍ ଫିସ୍ ତାଙ୍କୁ ଦେଇପାରିନଥିଲେ। ତେବେ ତାଙ୍କର ଆର୍ଥିକ ସମସ୍ୟା କାରଣରୁ ସେ ତାଙ୍କର ନିଜର ଟ୍ୟୁସନ୍ ଫିସ୍କୁ ଦେଇପାରୁନଥିଲେ। ତେବେ ଏହାର ସୁଯୋଗ ନେଇ ଏହି ଶିକ୍ଷକ ଜଣକ ତାଙ୍କୁ ବିବାହ କରିଦେଇଥିଲେ। ତେବେ ଏହି ଘଟଣାଟି କେଉଁ ଅଞ୍ଚଳରେ ଜଣାପଡ଼େ ନାହିଁ, କିନ୍ତୁ ଏହା ଅଧିକ ଭାବରେ ଚର୍ଚ୍ଚିତ ହୋଇଯାଇଛି। ଏହି ଶିକ୍ଷକ ବୟସ ତାଙ୍କର ଛାତ୍ରୀଙ୍କ ଠାରୁ ବହୁତ ଅଧିକ ହେବ। ଏହାପରେ ମଧ୍ୟ ସେ ତାଙ୍କୁ କିପରି ଭାବରେ ବିବାହ କରିପାରିଲେ, ଏହାକୁ ନେଇ ଅନେକ ଲୋକ ତାଙ୍କୁ ପ୍ରଶ୍ନ କରିଛନ୍ତି। ତେବେ ଏହି ଘଟଣାରେ କହିଥିଲେ ଯେ ତାଙ୍କର ଟ୍ୟୁସନ୍ ଫିସ୍ ଅନେକ ଥର ମାଗିବା ପରେ ସେ ମଧ୍ୟ ଏହା ଦେଇନଥିଲେ। ତାହା ଫଳରେ ଶେଷରେ ଏପରି କରିଥିଲେ। ଏହା ବ୍ୟତୀତ ସେ କହିଥିଲେ କି ତାଙ୍କର ଛାତ୍ରୀକୁ ସେ ବିବାହ କରି ସେ ଖୁସିରେ ଥିବାର ମଧ୍ୟ ଦେଖାଯାଇଥିଲା। ଏହାକୁ ନେଇ ଅନେକ ଲୋକ ଅନେକ କଥା କହିବା ଆରମ୍ଭ କରିଦେଇଛନ୍ତି। ଅନେକ ଲୋକ ତାଙ୍କର ଏହି କଥାରେ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ଅନେକ ଲୋକ ତାଙ୍କର ଏପରି କାର୍ଯ୍ୟରେ ବହୁତ ଅଧିକ ନିନ୍ଦା କରିଥିବାରୁ ଦେଖିବାକୁ ମିଳିଛି, ଯାହାଫଳରେ ଅଧିକ ଭାବରେ ଚର୍ଚ୍ଚିତ ହୋଇଯାଇଛନ୍ତି। ଏହାପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।